ବାରହା ଶିକାର ପାଇଁ ଧାନ ଜମିରେ ବିଛା ଯାଇଥିବା ବିଦ୍ୟୁତ ତାର ଲାଗି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ କହ୍ନେଇପୁର ଗ୍ରାମର ଶ୍ରୀକାନ୍ତ ଗୌଡ଼। ମୃତ ଯୁବକଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ, ଶ୍ରୀକାନ୍ତ ଗୌଡ଼ ସେ ତାଙ୍କର ନିଜର କୁକୁଡ଼ା ଫାର୍ମରେ କୁକୁଡ଼ାମାନଙ୍କୁ ଦାନା ଓ ପାଣି ଦେଇସାରିବା ପରେ ଶ୍ରୀକାନ୍ତ ଗୌଡ଼ ଓ ପ୍ରକାଶ ଗୌଡ଼ ଦୁଇ ଜଣ ମିଶି ନିଜ ଗାଁ ଶେଷରେ ରହିଥିବା ଚାଷ ଜମି ବାଟେ ଦେଇ ଗାଧୋଇବା ପାଇଁ ଯାଇଥିଲେ। ହେଲେ ଚାଷୀମାନଙ୍କ ଧାନ ଫସଲକୁ ହାତୀ ଓ ବାରହା ଆସି ଫସଲ ନଷ୍ଟ କରୁଥିବା ଯୋଗୁଁ ବାରହା ଶିକାର ନିମନ୍ତେ ବିଛାଇ ଯାଇଥିବା ବିଦ୍ୟୁତ ତାର ଶ୍ରୀକାନ୍ତ ଗୌଡ଼ ଓ ପ୍ରକାଶ ଗୌଡ଼ଙ୍କ ଗୋଡ଼ରେ ଲାଗି ଯାଇଥିଲା, ଯାହାଫଳରେ ଶ୍ରୀକାନ୍ତ ଗୌଡ଼ଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ପ୍ରକାଶ ଗୌଡ଼ ଅଳ୍ପକେ ବର୍ତ୍ତି ଯାଇଥିବା ପ୍ରକାଶ କରିଥିଲେ। ବୁଗୁଡ଼ା ଦମକଳ ବିଭାଗ ଓ ବୁଗୁଡ଼ା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବୁଗୁଡ଼ା ଦମକଳ ବିଭାଗ ଘଟଣାସ୍ଥଳରେ ଶ୍ରୀକାନ୍ତ ଗୌଡ଼ଙ୍କୁ ଉଦ୍ଧାର କରିଛି ବୁଗୁଡ଼ା ଦମକଳ ବିଭାଗ। ବର୍ତ୍ତମାନ ବୁଗୁଡ଼ା ଥାନା ପୋଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି ଚଲାଇଥିବା ବେଳେ ଉକ୍ତ ଘଟଣାର ସତ୍ୟାସତ୍ୟକୁ ପୋଲିସ ଖୋଜି ବାହାର କରିବା ପାଇଁ ଏ ସଂକ୍ରାନ୍ତରେ ଆଘାତ ହୋଇଥିବା ପ୍ରକାଶ ଗୌଡ଼ଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରା ଉଚରା ଚଲାଇଛି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।